ସବୁଠୁ ବଡ଼ ଖବର, ରତ୍ନଭଣ୍ଡାର ଖୋଲୁ ଖୋଲୁ ହଠାତ୍ ଘଟିଲା ଏମିତି କିଛି। ଅଚେତ ହୋଇ ପଡ଼ିଲେ ପୁରୀ ଏସ୍ପି ପିନାକୀ ମିଶ୍ର। ଭିତରେ ପ୍ରବେଶ କରୁ କରୁ ହିଁ ତାଙ୍କ ସହ ଘଟିଲା ଏମିତି କିଛି। ଆଉ ତାଙ୍କୁ ଏମିତି ଦେଖି ହଠାତ୍ ଭୟଭୀତ ହୋଇପଡ଼ିଥିଲେ ସମସ୍ତେ। ତୁରନ୍ତ ତାଙ୍କୁ ସେଠାରୁ ବାହାରକୁ ଅଣାଯାଇଛି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଆଜି ଖୋଲିଛି ରତ୍ନଭଣ୍ଡାର। ନୀତିକାନ୍ତି ଅନୁସାରେ ଚାଲିଛି ରତ୍ନଭଣ୍ଡାର ଖୋଲିବାର ପ୍ରକ୍ରିୟା। ସମୟ ଅନୁସାରେ ବାହାର ରତ୍ନଭଣ୍ଡାରରେ ପ୍ରବେଶ କରିଛନ୍ତି ଟିମ୍। ଲୋକନାଥଙ୍କୁ ପୂଜା କରି ପ୍ରବେଶ କରିଥିଲେ। ଭିତର ରତ୍ନଭଣ୍ଡାର ଚାବି ଫିଟାଇବା ପାଇଁ ଏବେ ଉଦ୍ୟମ ଚାଲିଛି। ସ୍ୱତନ୍ତ୍ର ପୋଷାକରେ ଭଣ୍ଡାର ଭିତରକୁ ଯାଇଛନ୍ତି ଟିମ୍। ରତ୍ନଭଣ୍ଡାର ଖୋଲିବା ନେଇ ଟିକନିକ ଖବର ଜାଣିବା ପାଇଁ ଚାହିଁ ରହିଛନ୍ତି କୋଟି କୋଟି ଭକ୍ତ। ତେବେ ଏହାରି ଭିତରେ ବଡ଼ ଖବର ଆସି ପହଞ୍ଚିଛି, ପୁରୀ ଏସ୍ପି ପିନାକୀ ମିଶ୍ର ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ବାହାରକୁ ଅଣାଯାଇଛି। ସ୍ୱତନ୍ତ୍ର ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି। ତେବେ ଏନେଇ କଣ କହୁଛନ୍ତି ସେବାୟତ, ଶୁଣି ନିଅନ୍ତୁ।
ବାହାର ରତ୍ନଭଣ୍ଡାର ଦୈନନ୍ଦିନ ବ୍ୟବହାର ହୁଏ। ଆଉ ଭିତର ଭଣ୍ଡାର ଖୋଲା ହେଇନି, ଭିତର ଭଣ୍ଡାର ଖୋଲା ହେଇନି। ଜାଣିଛ, ଏସ୍ପିଙ୍କର ବେହୋସ ହେଇଗଲେ। ଏସ୍ପି କେମିତି ବେହୋସ ହେଇଗଲେ କେଜାଣି, ବେହୋସ ହେଇଗଲେ। ତାଙ୍କୁ ଡାକ୍ତର ଟ୍ରିଟମେଣ୍ଟ କରୁଛନ୍ତି ବେହେରଣ ଉପରେ, ବେହେରଣ ଦ୍ୱାର। ଆମ୍ବୁଲାନ୍ସରେ ନେଇଥାନ୍ତେ, କହିଲେ ଆମ୍ବୁଲାନ୍ସରେ ଆଣିନାହାନ୍ତି, ଏଠି ବେହେରଣ ଉପରେ ବେହୋସ ହେଇଗଲେ। ବେହୋସ, ରହ ରହ, ଗାଇପାରିବ, ରହ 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 ରହ। ଏସ୍ପି ବେହୋସ ହେଇଯାଇଛନ୍ତି, ଏସ୍ପି ବେହୋସ ହେଇଯାଇଛନ୍ତି।
ପୁରୀରୁ ବାଲୁଙ୍କିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।